ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ। ଏପରି କରିକି ଦେଖାଇଛନ୍ତି ଝାଡଖଣ୍ଡ ରାଜ୍ୟ ହଜାରୀବାଗ ଜିଲ୍ଲାର ଜଣେ ଭିନ୍ନକ୍ଷମ ଯୁବକ ସଜୁଲ ଟୁଡୁ। ତାଙ୍କର ଏକ ହାତ ନାହିଁ। ସେ ଜଣେ ଭିନ୍ନକ୍ଷମ ହେଲେ ବି ସାଇକେଲରେ ୧୫୧ ଦିନରେ ୧୧ ଗୋଟି ରାଜ୍ୟ ଝାଡଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କେରଳ, ଗୋଆ, ତାମିଲନାଡୁ, ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼ ଭ୍ରମଣ କରି ଓଡ଼ିଶାରେ ପହଁଚିଛନ୍ତି। ପ୍ରାୟ ୭୦୦୦ କିଲୋମିଟର ସାଇକେଲ ଯାତ୍ରା କରି ଗତକାଲି ଡୁଙ୍ଗୁରିପାଲିଠାରେ ପହଞ୍ଚିଥିଲେ। ପରେ ତାଙ୍କୁ ଶିବାନନ୍ଦ କ୍ଲବ ପକ୍ଷରୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ରାତ୍ରି ଯାପନ ପାଇଁ କ୍ଲବ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ତେବେ ସଜୁଲ ଟୁଡୁ 11ଟି ରାଜ୍ୟ ସାଇକେଲରେ ଭ୍ରମଣ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି।
झारखंड, वेस्ट बंगाल, उड़ीसा, छत्तीसगढ़, महाराष्ट्र, कर्नाटक, गोवा, केरल, तमिलनाडु, आंध्रा, तेलंगाना और छत्तीसगढ़ और फिर मैं उड़ीसा में पहुंचा हूं। और ये जगह का नाम डुंगरीपल्ली है और यहाँ पे सारे भाई लोग ने बहुत सारा मुझे प्यार दिया और यहाँ पे रुकने का जगह भी दिया है। और हमारा जो उद्देश्य है ना, लोगों को मोटिवेट करना, लोगों को इंस्पिरेशन करना।